ଆୟତୋଲା ଖାମନେଇଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ଇରାନୀ ମିଡିଆ ଏବଂ ସେନା। 40 ଦିନିଆ ଶୋକ ଘୋଷଣା। କଡ଼ା ଜବାବ ଦେବାକୁ ଘୋଷଣା କଲା ଇରାନ ସେନା। କହିଲା, ଇତିହାସର ସବୁଠୁ ବଡ଼ ଆକ୍ରମଣ ହେବ। ରାଜଧାନୀ ଭୁବନେଶ୍ୱରରେ ୟୁଟ୍ୟୁବରକୁ ଛୁରୀ ଭୁସି ହତ୍ୟା, ତିନି ଯୁବକ ଗିରଫ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ। ହତ୍ୟାକାଣ୍ଡ ସ୍ଥଳରେ ଭୁବନେଶ୍ୱର ଡିସିପି ଏବଂ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ତଦନ୍ତ। ମା ଝିଅଙ୍କୁ କଟୁରୀରେ ହାଣି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। କାମାକ୍ଷାନଗର ଲୋଧଣୀ ଗାଁରେ ଘରେ ପଶି ଲୁଟିଲେ ଦୁର୍ବୃତ୍ତ। ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ କରିଥିଲେ ଆକ୍ରମଣ। ଗୁରୁତର ମା ଝିଅ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନର 15 ମାଓବାଦୀଙ୍କ ଆତ୍ମସମର୍ପଣ। ନଅ ମହିଳା ଏବଂ ଛଅ ପୁରୁଷ ମାଓବାଦୀଙ୍କ ଭିତରେ ଅଛି ଟପ୍ କ୍ୟାଡର ବିକାଶ। ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏବର୍ଷ ଅଧିକ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚରୁ ମେ ମାସ ଭିତରେ ହିଟ୍ ୱେଭ୍ 12ରୁ 15 ଦିନ ରହିବ। ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସ୍ଥିତି ହେବ ସାଂଘାତିକ। ଭାରତୀୟ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଟି20 ବିଶ୍ୱକପ୍ରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ସୁପର 8 ମୁକାବିଲା। ଇଡେନ୍ ଗାର୍ଡେନ୍ସରେ ଯିଏ ଜିତିବ ସିଏ ଯିବ ସେମିଫାଇନାଲ। ମ୍ୟାଚ୍ ଅତି ରୋମାଞ୍ଚକର ହେବା ସମ୍ଭାବନା।